ରିୟା, ମନ ଦୁଃଖ କରନା। ଯାହା ହବାର କଥା ସେଟା ହେଇସାରିଲାଣି। ଆଉ ତା ଛଡ଼ା ପାପ ତୁ ଏକା ନୁହେଁ, ଏ ଦୁନିଆରେ ସମସ୍ତେ କରୁଛନ୍ତି। ମୁଁ ବି ପାପ କରିଛି, ମହାପାପ। କିଡନାପିଂ, ଷଡ଼ଯନ୍ତ୍ର, ଏମିତିକି ମର୍ଡର ବି। କିନ୍ତୁ ମତେ ଦେଖ, ମର୍ଡର କରିସାରିଲା ପରେ ବି ମୁଁ କ'ଣ ତୋ ଭଳିଆ ଇମୋସନାଲ ହେଉଛି? ନୁହେଁ ନା? ଆଉ ତିତଲି ଭଳିଆ ଗୋଟେ ନିରୀହ ଝିଅକୁ ବି ମୁଁ ମର୍ଡର କଲି। ତାକୁ ମର୍ଡର କଲାବେଳେ କ'ଣ ମୋ ହାତ ଥରୁଥିଲା?
କ'ଣ ହେଲା? ତିତଲିକୁ ନିଜେ ଅନ୍ତରା ଆଣ୍ଟି ମର୍ଡର କରିଛନ୍ତି? ମାଇ ଗଡ୍!
ତିତଲି ଆମ ବିଷୟରେ ସବୁ କଥା ଜାଣି ସାରିଥିଲା ରିୟା। ମୁଁ ତାକୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ମୋ କଥା ଶୁଣିନି। ମୁଁ ଆଉ କ'ଣ କରିଥାନ୍ତି ରିୟା? ବାଧ୍ୟ ହେଇକି ମୋତେ ତାକୁ ବି ମର୍ଡର କରିବାକୁ ପଡ଼ିଲା। ଏଇଟା କ'ଣ ପାପ ନୁହେଁ? କିନ୍ତୁ କ'ଣ କରାଯିବ? ନିଜକୁ ପ୍ରୋଟେକ୍ଟ କରିବାକୁ ହେଲେ ଏମିତି ଷ୍ଟେପ୍ସ ବେଳେବେଳେ ନେବା ଦରକାର। ମୁଁ ଯାହା କରିଛି ବହୁତ ଭାବିଚିନ୍ତି କରିଛି ରିୟା। ନିଜକୁ ବଞ୍ଚେଇବା ପାଇଁ, ନିଜର ଫାଇଦା ପାଇଁ ଏ କାମ କରିଛି। ତୁ ବି ତ ବହୁତ ପାପ କରୁଛୁ ନା ରିୟା? ତୁ ବି ନିଜକୁ ବଞ୍ଚେଇବାକୁ ଯାଇ ଏସବୁ କାମ କରୁଛୁ। ତ ଏବେ ଏତେ ଚିନ୍ତା କରିବା କ'ଣ ଦରକାର? ମୋ କଥା ମାନ ରିୟା, ନିଜ ମୁଣ୍ଡ ଥଣ୍ଡା ରଖ ଆଉ ନିଜେ ଖୁସିରେ ରହିବା ପାଇଁ ରାସ୍ତାରେ ଯିଏ ଆସୁଛି ତାକୁ ପରିଷ୍କାର କର। କାରଣ ଶାସ୍ତ୍ର କହୁଛି, ଯେ ହେବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଆଉ ଗୋଟେ କଥା ମୁଁ ତୋତେ କହିନି ରିୟା, ଏ ପର୍ଯ୍ୟନ୍ତ ଲୁଚେଇକି ରଖିଥିଲି। ଆଜି ଯୋଉ ଏସିପି ଦୁର୍ଗା ଆସିଥିଲା ପୋଲିସ ଷ୍ଟେସନରେ, ସେ ବୁଢ଼ା ଭିକାରୀର ମର୍ଡର କଥା କହୁଥିଲା। ସେ ମର୍ଡର କିଏ କରିଛି ଜାଣିଛୁ?
କିଏ ମାମା?
ମୁଁ।